ଜାତୀୟ ରାଜପଥ ଓଭରବ୍ରିଜ୍ ରହୁଛି ଅନ୍ଧକାର, ଜଳୁନାହିଁ ଷ୍ଟ୍ରିଟ୍ ଲାଇଟ୍। କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା 20 ନମ୍ବର ଜାତୀୟ ରାଜପଥର ପଳାସପଙ୍ଗା ଓଭରବ୍ରିଜ୍ ଉପରେ ଆଲୁଅ ଜଳୁନି। ଧାଡ଼ି ଧାଡ଼ି କରି ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟଗୁଡ଼ିକ ଲାଗିଛି ସତ, ମାତ୍ର ତାହା ଜଳୁନଥିବାରୁ ପୁରା ବ୍ରିଜ୍ ଅନ୍ଧକାର ରହୁଛି। ଆରମ୍ଭର କିଛି ଦିନ ଧରି ଉକ୍ତ ଖୁଣ୍ଟଗୁଡ଼ିକରୁ ଆଲୁଅ ଜଳୁଥିଲା। ପରେ ପରେ ଆଉ ସେଗୁଡ଼ିକ ନ ଜଳି ମାସ ମାସ ଧରି ଅଚଳ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଫଳରେ ସନ୍ଧ୍ୟା ହେଲେ ଓଭରବ୍ରିଜ୍ ଉପରେ ଅନ୍ଧକାର ରହୁଛି। ରାସ୍ତା ସମ୍ପୂର୍ଣ୍ଣ ଭାବେ ଦୃଷ୍ଟିଗୋଚର ହେଉନଥିବାରୁ ଦୁର୍ଘଟଣା ଘଟିବାର ସମ୍ଭାବନା ରହୁଛି। ରାଇସୁଆଁ, ପଦ୍ମପୁରରେ ରହିଥିବା ଓଭରବ୍ରିଜ୍ ଗୁଡ଼ିକରେ ଲାଇଟ୍ ଖୁଣ୍ଟରେ ଆଲୁଅ ଜଳୁଥିବା ବେଳେ ଏଠାରେ ରହୁଛି ଅନ୍ଧକାର। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏ ଦିଗରେ ଯତ୍ନବାନ ହେବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।